ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଜଣେ ଟିକଟକ୍ ଉପଭୋକ୍ତା ଯିଏ ନିଜକୁ ଟାଇମ୍ ଟ୍ରାଭେଲର ଭାବରେ ବର୍ଣ୍ଣନା କରିଛନ୍ତି, ସେ କହିଛନ୍ତି 2022 ମସିହାରେ ଏଲିୟନମାନଙ୍କ ସହିତ ଯୁଦ୍ଧ ହେବ। କେବଳ ଏତିକି ନୁହଁ, ପୃଥିବୀର ମହାନ ବିନାଶକାରୀ ଆଗ୍ନେୟଗିରିରେ ମଧ୍ୟ ବିସ୍ଫୋରଣ ହେବ। ଏହା ସହିତ ସମୁଦ୍ରରେ ଆଟଲାଣ୍ଟିସ୍ ସହରକୁ ଭେଟିବାର ମଧ୍ୟ ସମ୍ଭାବନା ରହିଛି। 2022 ମସିହାରୁ ବାବା ଭେଙ୍ଗାଙ୍କଠାରୁ ନାଷ୍ଟ୍ରେଡମ୍ ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ପ୍ରକାରର ଦାବି କରିଆସିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁମାନେ ନିଜକୁ ସମୟ ଭ୍ରମଣକାରୀ ବୋଲି କହୁଛନ୍ତି, ସେମାନେ ମଧ୍ୟ ଏହି ଦୌଡ଼ରେ ଯୋଗ ଦେଇଛନ୍ତି। ଏହିପରି ଲୋକମାନଙ୍କର ଟିକଟକ୍ରେ ଲକ୍ଷ ଲକ୍ଷ ଅନୁସରଣକାରୀ ଅଛନ୍ତି। ଇନ୍ ଟାଇମ୍ ଭ୍ରମଣକାରୀ କହିଛନ୍ତି ଯେ ନୂଆ ବର୍ଷରେ ବିଦେଶୀମାନଙ୍କ ସହିତ ଯୁଦ୍ଧ ହୋଇପାରେ ଏବଂ ସମୁଦ୍ରରେ ବୁଡ଼ିଯାଇଥିବା ପୌରାଣିକ ସହର ଆଟଲାଣ୍ଟିସ୍ ଆବିଷ୍କାର କରାଯାଇପାରେ। ତେବେ ଜଣେ ସମୟ ଭ୍ରମଣକାରୀ ଏହିପରି ଭାବରେ ଦାବି କରିଛନ୍ତି ଯେ ପୃଥିବୀ ଅନ୍ଧକାରରେ ବୁଡ଼ିଯିବ ଏବଂ ଇଜିପ୍ଟର ପିରାମିଡ୍ ଆକାଶରେ ଉଡ଼ିବ। ନିଜକୁ ଏକ ସମୟ ଭ୍ରମଣକାରୀ ଭାବରେ ବର୍ଣ୍ଣନା କରୁଥିବା @aestheticmamୱିପର କହିଛନ୍ତି, ଫେବୃଆରୀ 2 ତାରିଖରେ ଆଟଲାଣ୍ଟିକ୍ ସହର ଆଟଲାଣ୍ଟିକ୍ ମହାସାଗରରେ ହିଁ ଆବିଷ୍କୃତ ହେବ। ସେ ଏକଥା ମଧ୍ୟ କହିଛନ୍ତି, ଏହି ମାସରେ ଜଣେ ସେଲିବ୍ରିଟି ଆଗକୁ ଆସିବେ। ଏହା ସହିତ ନିଜର ମୃତ୍ୟୁର ମଧ୍ୟ ସେ ପ୍ରଚାର କରିବେ। ଟିକଟକ୍ ବ୍ୟବହାରକାରୀ @ଫ୍ୟୁଚୁରି ମେଟ୍ରାଭେଲର କହିଛନ୍ତି, 2022 ମସିହାରେ ଅନେକ କିଛି ବିପର୍ଯ୍ୟୟ ଘଟିବ। ଏଥର ଭ୍ରମଣକାରୀ ଦାବି କରିଛନ୍ତି ଯେ ଏଲିୟନ୍ସ ମାନେ ପୃଥିବୀ ଉପରେ ଆକ୍ରମଣ କରିବେ ଏବଂ ମାନବିକତା ସହିତ ଲଢ଼ିବେ। ଏହି ରାକ୍ଷସ ପରି ଜୀବଗୁଡ଼ିକ 7 ଫୁଟ ଲମ୍ବ ହେବ ଏବଂ ସେମାନଙ୍କର ରଙ୍ଗ ବାଦାମୀ ରଙ୍ଗର ହେବ। ସେ କହିଥିଲେ, ଆପଣମାନେ ଯାହାକୁ ଏଲିୟନ ବୋଲି ଭାବୁଛନ୍ତି, ସେମାନେ ପ୍ରକୃତରେ 2022 ମସିହାରେ ପୃଥିବୀରେ ହିଁ ଦେଖାଯିବେ। ଏହାର ପ୍ରକୃତ ଦିନ 24 ମେ 2022 ହୋଇପାରେ। ଅନ୍ୟ ଜଣେ ଅଭିଯୁକ୍ତ ସମୟ ଭ୍ରମଣକାରୀ @ଥଟୋନି ମେଟ୍ରୋଭେଲର କହିଛନ୍ତି ଯେ ଏକ ବିରାଟ ଆଗ୍ନେୟଗିରି ବିସ୍ଫୋରଣ ହୋଇ ବହୁ ସଂଖ୍ୟକ ଲୋକଙ୍କୁ ମୃତ୍ୟୁବରଣ ପଥକୁ ଟାଣି ନେବ। ତାହେଲେ ଆସନ୍ତୁ ଜାଣିବା ବୁଲଗେରିଆର ଭବିଷ୍ୟବକ୍ତା ବାବା ଭେଙ୍ଗା, ଯିଏକି ଅଲକାୟଦାର 9/11 ଆକ୍ରମଣରୁ ଆମେରିକାର ସୁନାମି ପର୍ଯ୍ୟନ୍ତ ସଠିକ୍ ଭାବରେ ଆଗରୁ ପୂର୍ବାନୁମାନ କରିସାରିଛନ୍ତି। ତେବେ 2022 ମସିହାରେ କରୋନାକୁ ନେଇ ଏକ ମାରାତ୍ମକ ଜୀବାଣୁ ଆସିବ ବୋଲି ସେ ଚେତାବନୀ ମଧ୍ୟ ଦେଇସାରିଥିଲେ। କେବଳ ଏତିକି ନୁହଁ, ନୂଆ ବର୍ଷରେ ବିଦେଶୀମାନେ ପୃଥିବୀ ଉପରେ ଆକ୍ରମଣ କରିବେ ବୋଲି ସେ କହିଛନ୍ତି। ପଙ୍ଗପାଳ ଆକ୍ରମଣ ଭାରତରେ ଅନାହାର ସୃଷ୍ଟି କରିବ। ବାବା ଭେଙ୍ଗା ବାଲକାନ ଅଞ୍ଚଳର ନାସ୍ତେଦମ୍ସ ଭାବରେ ମଧ୍ୟ ଜଣାଶୁଣା। ବାବା ଭେଙ୍ଗାଙ୍କର ପ୍ରକୃତ ନାମ ଭେଙ୍ଗେଲିଆ ଗୁଷ୍ଟରୋଭା ଏବଂ ସେ 1996 ମସିହାରେ ମୃତ୍ୟୁବରଣ କରିଥିଲେ। ତେବେ ବାବା ଭେଙ୍ଗା 1911 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ଭବିଷ୍ୟତ ଦେଖିବାର ତାଙ୍କୁ ବିରଳ ଉପହାର ମଧ୍ୟ ମିଳିଥିବାର ସେ ଦାବି କରିଥିଲେ। 12 ବର୍ଷ ବୟସରେ ବାବା ଭେଙ୍ଗାଙ୍କର ପରିବାର ଆଖି ବୁଜି ଦେଇଥିଲେ। ସେ ନିଜେ ମୃତ୍ୟୁର ସଠିକ୍ ପୂର୍ବାନୁମାନ କରିଥିଲେ ମଧ୍ୟ। ବାବା ଭେଙ୍ଗା 1996 ମସିହାରେ ମରିବା ବେଳେ 5079 ବର୍ଷ ପାଇଁ ତାଙ୍କର ଭବିଷ୍ୟବାଣୀ ପ୍ରଦାନ କରିକି ଯାଇଛନ୍ତି। ତେବେ ଆପଣମାନେ ନିଶ୍ଚୟ ବିଦେଶୀମାନଙ୍କ ବିଷୟରେ ଅନେକ କିଛି କାହାଣୀ ଶୁଣିଥିବେ। ଅନେକ ଥର ଆପଣମାନେ ନିଶ୍ଚିତ ଭାବରେ ଭାବିଥିବେ ଯେ ଏଲିୟନ୍ସ ମାନେ କିପରି ଦେଖାଯିବେ। ଜଣେ ଟାଇମ୍ସ ଟ୍ରାଭେଲର ଦାବି କରିଛନ୍ତି, 2022 ବର୍ଷ ଶେଷ ସୁଦ୍ଧା ଏହି ଏଲିୟନ୍ସ ମାନେ ପୃଥିବୀ ପରିଦର୍ଶନ କରିବାକୁ ଆସିବେ। ଏହି ଟାଇମ୍ ଟ୍ରାଭେଲର ଦାବି କରିଛନ୍ତି ଯେ ସେହି ବିଦେଶୀମାନେ ମଣିଷ ଅପେକ୍ଷା ବହୁତ ହି ବଡ଼ ହେବେ ଏବଂ ଭୟଙ୍କର ମଧ୍ୟ ଦେଖାଯିବେ। ଭବିଷ୍ୟତର ଟାଇମ୍ ଟ୍ରାଭେଲର ନାମରେ ଟିକଟକ୍ରେ ଏକ ଆକାଉଣ୍ଟ ଚଲାଉଥିବା ଏହି ବ୍ୟକ୍ତିଙ୍କ ଅନୁଯାୟୀ, ସେ ନିଜେ 2491 ମସିହାରେ ବସବାସ କରୁଛନ୍ତି ଏବଂ ସେ ଜାଣିଛନ୍ତି ଯେ ଏଲିୟନ ଏବଂ ମଣିଷମାନଙ୍କ ମଧ୍ୟରେ ଆଗକୁ ଯାଇ ଭୟଙ୍କର ଯୁଦ୍ଧ ହେବ। ସେ ଲୋକମାନଙ୍କୁ ଏହି ସୂଚନାକୁ ବହୁତ ରୋମାଞ୍ଚକର ମନେ କରୁଛନ୍ତି। ତେବେ ଲୋକମାନେ ତାଙ୍କର ଏହି ସୂଚନାକୁ ଅନେକ କିଛି ରୋମାଞ୍ଚକର ଭାବରେ ମନେ କରୁଛନ୍ତି। ଟାଇମ୍ ଟ୍ରାଭେଲର ସ୍ପଷ୍ଟ ଭାବରେ କୁହାଯାଇଛି, ଆସନ୍ତା ବର୍ଷ ଏଲିୟନ୍ସ ମାନେ ପ୍ରଥମ ଥର ପାଇଁ ପୃଥିବୀରେ ଦେଖାଯିବେ। ଏପରିକି 2022 ମେ 24 ତାରିଖରେ ପୃଥିବୀରେ ସେମାନେ ଅବତରଣ କରିବେ। ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ପୃଥିବୀକୁ ଆସିବେ, କିନ୍ତୁ ପରେ ସେମାନେ ମଣିଷମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବେ। ସେମାନଙ୍କର ପ୍ରଜାତି ମଣିଷମାନଙ୍କ ଠାରୁ ଭିନ୍ନ ଅଟେ ଏବଂ ବହୁତ ହି ଭୟାନକ ହେବ। ସେମାନଙ୍କର ଉଚ୍ଚତା 7 ଫୁଟ ହେବ ଏବଂ ବହୁତ ହି ଅଦ୍ଭୁତ ଆଉ ବିକୃତ ଦେଖାଯିବେ ସେମାନେ। 2491 ମସିହାରେ ବଞ୍ଚିବାକୁ ଦାବି କରୁଥିବା ଏହି ବ୍ୟକ୍ତି ନିଜେ କୁହନ୍ତି ଯେ ସେତେବେଳକୁ ବିଭିନ୍ନ ପ୍ରକାରର ଏଲିୟନ ପୃଥିବୀକୁ ଆସିସାରିଥିବେ ଏବଂ ସେମାନେ ନାଗରିକତ୍ୱ ଗ୍ରହଣ କରି ଏହିଠାରେ ହିଁ ରହିବେ। ଏହାକୁ ନିରଞ୍ଜ ବୋଲି କୁହାଯିବ। ଏକରୁ ଅଧିକ ରୋମାଞ୍ଚକର ଦାବି କରିଥିବା ଏହି ବ୍ୟକ୍ତି କହିଛନ୍ତି, ବିଦେଶୀମାନେ ଶାନ୍ତିପୂର୍ଣ୍ଣ ଭାବରେ ଏଠାକୁ ଆସିବେ, କିନ୍ତୁ ଯେତେବେଳେ ଆମେରିକା ସେମାନଙ୍କୁ ଆକ୍ରମଣ କରିବ, ସେତେବେଳେ ହିଁ ପ୍ରଥମ ଯୁଦ୍ଧ ଆରମ୍ଭ ହେବ। 7 ଫୁଟ 4 ଇଞ୍ଚ ଉଚ୍ଚ ଏବଂ ବଡ଼ ଖପୁରୀ ବିଶିଷ୍ଟ ଏହି ଏଲିଏନ୍ସ ମାନେ ଗାଢ଼ ଧୂସର ରଙ୍ଗର ହୋଇ ଭୟଭୀତ ଏବଂ ଭୟାନକ ଦେଖାଯିବେ। ତେବେ ଥରେ ଯୁଦ୍ଧ ପାଇଁ ଉତ୍ତେଜିତ ହେଲେ ଏହି ଏଲିଏନ୍ସ ମାନେ ଅତ୍ୟନ୍ତ ବିପଜ୍ଜନକ ବୋଲି ପ୍ରମାଣିତ ହେବେ। ଏହି ବ୍ୟକ୍ତିଙ୍କର ଏହି ସମସ୍ତ ଦାବି ପଛରେ କୌଣସି ପ୍ରମାଣ ନାହିଁ, କିନ୍ତୁ ଟିକଟକ୍ରେ ତାଙ୍କର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ 94,000ରୁ ଅଧିକ ଭିଉଅର୍ସ ଦେଖିସାରିଛନ୍ତି। ଲୋକମାନେ ଏହା ଉପରେ ବିଭିନ୍ନ ପ୍ରକାରର ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ତେବେ ଜଣେ ଭିଉଅର୍ସ ପଚାରିଛନ୍ତି କି ମଣିଷ ଏବଂ ଏଲିୟନ୍ସ ମାନେ ଏକ ନୂତନ ପ୍ରଜାତି ମିଶିକି ଗଠନ କରିବେ କି? ଜଣେ ଉପଭୋକ୍ତା କହିଛନ୍ତି ଯେ ମୁଁ ଏହା ଉପରେ ଭୟଭୀତ ଥିବାବେଳେ ଅନ୍ୟ ଜଣେ ଭିଉଅର୍ସ କହିଛନ୍ତି ଯେ ସରକାର ଏହା ଉପରେ କ'ଣ କାର୍ଯ୍ୟ କରୁଛନ୍ତି? ବ୍ୟକ୍ତି ଜଣକ ଏହାର ଉତ୍ତର ଦେଇ କହିଛନ୍ତି, ଯାହା ଜାଣନ୍ତି ତାହା ସମସ୍ତଙ୍କୁ କହୁଛନ୍ତି, କାରଣ ସେ ନିଜ ଜୀବନକୁ ଆଜି ବିପଦରେ ମଧ୍ୟ ଦେଖିବାକୁ ପାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଟ୍ରାଭେଲରଙ୍କର ଏହି ଟିକଟକ୍ର ଯେଉଁ ତଥ୍ୟ ରହିଛି, ତାହା ଆପଣଙ୍କୁ ମଧ୍ୟ କେତେ ଆଶ୍ଚର୍ଯ୍ୟଜନିତ କରୁଛି? ଆପଣମାନେ କ'ଣ ଭାବୁଛନ୍ତି, ଏହି କଥାରେ କେତେ ସତ୍ୟତା ରହିବ? ସତରେ କ'ଣ ପୃଥିବୀ ପୃଷ୍ଠରେ ଏଲିୟନ୍ସ ମାନେ ଆସିକି ବସବାସ କରିବେ? ଏ ସମସ୍ତ ଦିଗ ଉପରେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏହିଭଳି କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।